ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଶା ବ୍ଲଗ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ସୁନାର ଗୌରାଙ୍ଗ ମଠ, ଯାହାକି ପୁରୀରେ ଅବସ୍ଥିତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, let's start. ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଅଛେ ପୁରୀ ରେଲୱେ ଷ୍ଟେସନଠାରେ। ଏଇ ରେଲୱେ ଷ୍ଟେସନ ଠାରୁ ଆମେ ଯିବା ସୁନାର ଗୌରାଙ୍ଗ ମଠ। ଫ୍ରେଣ୍ଡସ୍, ଏଇ ଛକରେ ପହଞ୍ଚିଲା ପରେ ଆପଣ ଲେଫ୍ଟ ଟର୍ନ ମାରି ଲେଫ୍ଟ ସାଇଡ଼୍ରେ ଯିବେ। ଲେଫ୍ଟ ସାଇଡ଼୍ରେ ଦୁଇ ପଟା ରୋଡ଼ ଅଛି, ତ ସେକେଣ୍ଡ ରୋଡ଼ରେ ଆପଣ ଯିବେ। ମୁଁ ଯେଉଁ ବାଟରେ ଏବେ ଗଲି, ତ ଏଇ ବାଟରେ କିଛି ବାଟ ଗଲା ପରେ ଆପଣ ଓମେନ୍ସ କଲେଜ ଗୋଟେ ପାଇବେ ଏବଂ ଓମେନ୍ସ କଲେଜକୁ କ୍ରସ୍ କରି ଆପଣ ଆଗକୁ ବଢ଼ିବେ। ଆଗକୁ ବଢ଼ିଲେ ଆପଣମାନେ ଦେଖିବେ ସିଟି ରୋଡ଼, ଅର୍ଥାତ୍ ଚକ୍ରତୀର୍ଥ ରୋଡ଼ ଆପଣ ପାଇବେ, ଯାହାକି ମେନ୍ ରୋଡ଼ଟି। ତ ଏଇ ରୋଡ଼ଟି ସେଥିରେ କନେକ୍ଟ ହେଇଛି। ତ ସେଇ ରୋଡ଼ରେ ଯେତେବେଳେ ପହଞ୍ଚିବେ, ସେଇଠୁ ଆପଣ କ'ଣ କରିବେ ନା ଲେଫ୍ଟ ଟର୍ଣ୍ଣରେ ଆଉଥରେ ଯିବେ। ତ ଦେଖନ୍ତୁ, ଏଇ ଜାଗାରେ ରହିଛି ପୁରୀ ଓମେନ୍ସ କଲେଜ। ତ ଏହାକୁ କ୍ରସ୍ କରି ଆପଣ ଆଗକୁ ବଢ଼ିବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏଇଠି ଯେଉଁ ରୋଡ଼ଟି ଯାଇଛି, ଏଇଟା ହେଉଛି ସୁଭାଷ ବୋଷ ଛକଠାରୁ ଆପଣ ଚକ୍ରତୀର୍ଥ ରୋଡ଼ ଆଡ଼ିକି ବାଟ ଏଇଟା। ତ ଏଇଠି ଆମେ ଲେଫ୍ଟ ଟର୍ନ ମାରି ଆମେ ଏଇଠି ଯିବା। ତ ଆପଣ ଏଇଠି ଦେଖିବେ ବହୁତ ସାରା ଅଫିସ୍ ରହିଛି, ଯେମିତିକି ଆପଣ କୁହନ୍ତୁ RTO office, କୃଷି ଅଫିସ୍, ସବୁ ହେଡ଼କ୍ୱାର୍ଟର ଆପଣ ଏଇ ରୋଡ଼ରେ ପାଇପାରିବେ। ଏହାଛଡ଼ା ବହୁତ ସାରା ହୋଟେଲ ମଧ୍ୟ ରହିଛି, ଯାହାକି ବହୁତ ଆକର୍ଷଣୀୟ ହୋଟେଲ ଗୁଡ଼ାକ। ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ମନ୍ଦିର ରହିଛି। ତ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓରେ ଆମେ ସୁନାର ଗୌରାଙ୍ଗ ମଠ ଦେଖୁଛେ। ତ ଏଇଠୁ ଆପଣ କିଛି ବାଟ ଦୂରକୁ ଗଲେ ଆପଣମାନେ ପାଇପାରିବେ ସୁନାର ଗୌରାଙ୍ଗ ମଠ। ତ ଦେଖନ୍ତୁ, ଏବେ ଆମେ ବହୁତ ବାଟ ଦୂରକୁ ଆସିଲା ପରେ, କିଛି ବାଟ ଦୂରକୁ ଆସିଲା ପରେ ଦେଖିବେ ଏଇଠି ହୋର୍ଡ଼ିଂ ମରା ହେଇଛି ସୁନାର ଗୌରାଙ୍ଗ ମଠ। ଏଇ ରୋଡ଼ରେ ଆପଣ ପାଇପାରିବେ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଯେପରି ଆପଣ ଦେଖିବେ ଏଇଠି ଆମେ ପାର୍କିଂ କରିପାରିବେ। ପାର୍କିଂ କରି ଆପଣ ଭିତରକୁ ଏଣ୍ଟ୍ରି କରିବେ, କୌଣସି ବି ଟିକେଟ୍ ନାହିଁ। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କଲେ ଦେଖିବେ ଏହିପରି ସିନ୍ ରହିଛି, ପୁରୁଣା ମନ୍ଦିର ଯେପରି ଦେଖାଯାଏ ଏବଂ ପୁରୁଣା କାରୁକାର୍ଯ୍ୟ ମଧ୍ୟ ପୁରୁଣା ଦେଖାଯିବ, ପୁରୁଣା ଘର। ଦର୍ଶକ ବନ୍ଧୁ, ସୁନାର ଗୌରାଙ୍ଗ ମଠ ଗୌରୀକିଶୋର ମହାରାଜଙ୍କ ଦ୍ୱାରା 1222 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦର୍ଶକ ବନ୍ଧୁ, ଏଇ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ଆପଣଙ୍କୁ ଦେଖାଉଛି। ଏବଂ ଏହା ସହିତ ଆମେ ବହୁତ ଜିନିଷ ଦେଖିବା ସୁନାର ଗୌରାଙ୍ଗ ମଠ ଭିତର ଦୃଶ୍ୟ। ଏହାର କିଛି ଇନଷ୍ଟ୍ରକ୍ସନ୍ ରହିଛି, ଯାହା ଆପଣ ଦେଖିପାରିଲେ ଏବେ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସୁନାର ଗୌରାଙ୍ଗ ମଠ ଗୋଟିଏ ଛୋଟ ଜାଗା ନୁହେଁ, ବହୁତ ଜାଗାରେ ବିସ୍ତୃତ ହୋଇଛି। ତ ଏଇ ରୋଡ଼ରେ ଆମେ ଯଦି ଆଗକୁ ଯିବା ତ ଆହୁରି ବହୁତ ଜିନିଷ ଦେଖିବା, କିନ୍ତୁ ଆ ଭିତରେ ମଧ୍ୟ ଆପଣ ବୁଲିପାରିବେ, ଯାହାକି କ୍ୟାମେରା, ମୋବାଇଲ ଏବଂ 5 ବର୍ଷ ଠାରୁ ଛୋଟ ଶିଶୁମାନଙ୍କୁ ନେଇ ଭିତରକୁ ଯିବା ପାଇଁ ଆଲାଉ ନାହିଁ। ତ ଆପଣ ସେମିତି ଚାହିଁଲେ ବୁଲିକି ଆସିପାରିବେ ଭିତରୁ। ବହୁତ ଭଲ ଜିନିଷ ରହିଛି ଆପଣ ଦେଖିବା ପାଇଁ। ତ ତେବେ ଏବେ ଆଗକୁ ଆମେ ବଢ଼ିବା, ଯାହାକି ଆପଣ ଦେଖୁଛନ୍ତି ବହୁତ ପୁରୁଣା କାଳର କୋଠା ଘର ରହିଛି ଏବଂ ଆପଣ ଗେଟ୍ ସେପଟ ସାଇଡ଼୍ ଦେଖିବେ, ଯେଉଁଠି ବହୁତ ପ୍ରକାରର ଗଛ ଆପଣମାନେ ଦେଖିପାରିବେ। ତ ଏଇ ରୋଡ଼ରେ ମଧ୍ୟ ଆଉ ଆଗକୁ ଗଲେ ଆଉ ଗୋଟେ ସେହିପରି ଘର ଦେଖିବା, ଯାହାକି ବହୁତ ପୁରୁଣା କାଳର ଘର, ଏବଂ ତା ଭିତରକୁ ଯିବା, ଦେଖିବା ସେ ଘର ଭିତରେ କ'ଣ ରହିଛି। ତ ଏଇଠି ତାର ଏଣ୍ଟ୍ରି ଗେଟ୍ ରହିଛି, ଯାହା ମାଧ୍ୟମରେ ଆପଣ ଭିତରକୁ ପ୍ରବେଶ କରିପାରିବେ। ତ ଏଠି କୌଣସି ପ୍ରକାରର ଟିକେଟ୍ ହୁଏ ନାହିଁ। ତ ଏହା ଭିତରକୁ ଗଲେ ଆପଣମାନେ ଦେଖିପାରିବେ ଭଗ୍ନ ଅବସ୍ଥାରେ ବହୁତ ପ୍ରକାରର ଜିନିଷ ରହିଛି ଏବଂ ଏଇ ଘର ବହୁତ ପୁରୁଣା କାଳର ବୋଲି ଆପଣ ଦେଖିଲେ ଜାଣିପାରିବେ ଏବଂ ଏଇ ଗଛଲତା ଗୁଡ଼ାକ ଏ ଘରକୁ ଘେରି ରହିଲା ଭଳି ରହିଛି। ତେବେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା। ତ ଭିତରକୁ ପ୍ରବେଶ କଲେ ଆପଣମାନେ ପାଇପାରିବେ ଏପରି କବାଟ ରହିଛି ଏବଂ କବାଟ ଭିତରକୁ ଆପଣ ଯିବେ ତ ଏଠି ଗେଟ୍ ପଡ଼ିଛି ଏବଂ ଭିତରକୁ ଆପଣ ଦେଖିବେ ସ୍ୱୟଂ ପ୍ରଭୁ ଜଗନ୍ନାଥ ବିରାଜମାନ ହେଇଛନ୍ତି ଏବଂ ତାଙ୍କର ଏଇ ଘର ଚାରିପଟେ ଦେଖିବା ପୁରୁଣା କାଳର ଚିତ୍ରାଙ୍କନ ଆପଣମାନେ ପାଇପାରିବେ ଏବଂ ଉପରକୁ ଆପଣ ଲକ୍ଷ୍ୟ କରିବେ ସେତେବେଳର ଯେମିତି କାଠ ଖଞ୍ଜା ହୋଇ ଛାତ ପଡ଼ିଥାଏ ତ ସେହିପରି ରହିଛି। ତ ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, ମରାମତି ହେଇନି। ଏବଂ ଦେଖିବେ ଏଇଠି କବାଟ ତିନୋଟି ରହିଛି, ପ୍ରଥମ କବାଟ, ଦ୍ୱିତୀୟ କବାଟ ଏବଂ ତୃତୀୟ କବାଟ ଏବଂ ଏପଟ ସାଇଡ଼୍ରେ ଆଉ ଗୋଟେ ଘର ଅଛି ଯାହାର କବାଟ ରହିଛି। ଏବଂ ଏହା ଭିତରେ ଆପଣ ଲକ୍ଷ୍ୟ କରିବେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଡାହାଣ ପଟେ ରହିଛି ଗୋଟିଏ ପଲଙ୍କ ଏବଂ ସେଇ ପଲଙ୍କରେ ସେ ଶୟନ କରନ୍ତି। ଏବଂ ଆପଣଙ୍କର ଦେଖିବେ ଏପଟ ସାଇଡ଼୍ରେ ଜଣେ ଠିଆ ହେଇଛନ୍ତି, କିଏ ଆକ୍ଚୁଆଲି ମୁଁ ଜାଣିନାହିଁ। ଯଦି ଆପଣଙ୍କର ସେପରି ନଲେଜ୍ ଅଛି ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଚାଲନ୍ତୁ ଆମେ ବାହାରକୁ ଏବେ ଯିବା। ତ ଏହାର ଭିତରୁ ଆପଣ ବାହାରିଲେ ବାହାରକୁ ଆପଣ ଯିବେ ତ ୟାର ରାଇଟ୍ ସାଇଡ଼୍ରେ ଆପଣମାନେ ଯିବେ। ରାଇଟ୍ ସାଇଡ଼୍ରେ ମଧ୍ୟ ଆଗକୁ କ'ଣ ରହିଛି ଦେଖିବା। ତ ଏଇ ରୋଡ଼ରେ ଆମେ ଆଗକୁ ଯିବା। ଏଇ ରୋଡ଼ରେ ଆଗକୁ ଗଲେ ଆପଣମାନେ ଦେଖିପାରିବେ ବହୁତ ପ୍ରକାରର ଜାଗା ରହିଛି ଏଠି, ବହୁତ ଜାଗା ରହିଛି ଏବଂ ବହୁତ ପ୍ରକାର ଗଛ ମଧ୍ୟ ଲାଗିଛି। ଏବଂ ଆପଣମାନେ ଦେଖିପାରିବେ ସବୁଠି ପୁରୁଣା କାରୁକାର୍ଯ୍ୟ, ପୁରୁଣାର କାମ, ପୁରୁଣା ଘର ତ ଆପଣମାନେ ଏଠି ଦେଖିପାରିବେ। ତ ଏଠି କିଛି ବାଟ ଦୂରକୁ ଗଲେ ଆପଣମାନେ ଲକ୍ଷ୍ୟ କରିବେ ଏଇଠାରେ ବହୁତ ପ୍ରକାରର ଫୁଲ ଗଛ ଲଗାଯାଇଛି ଏବଂ ଏଇ ଫୁଲ ଗଛର ସରିବା ଯେଉଁଠି ରହିଛି ସେଇ ଜାଗାରେ ଆପଣମାନେ ଦେଖିପାରିବେ ଏହାର ବାମ ପାର୍ଶ୍ୱରେ ରହିଛି ଏହି ପ୍ରକାରର ଗୋଟିଏ ମନ୍ଦିର ଏବଂ ଯାହାକି ଭିତରୁ ତାଲା ଥିଲା ଯେଉଁ ସମୟରେ ଆମେ ଏଇ ବ୍ଲଗ୍ଟି ସୁଟିଂ ହେଇଛି। ଏବଂ ଆପଣଙ୍କୁ ମୁଁ ଦେଖାଇ ଯାଉଛି ଭିତରର ଦୃଶ୍ୟ କ'ଣ ରହିଛି। ଦର୍ଶକ ବନ୍ଧୁ, ଗୌରୀକିଶୋର ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ସୁନାର ଗୌରାଙ୍ଗ ମଠରେ ଯେକୌଣସି ଜାଗାରୁ ଆସିଥିବା ସାଧୁସନ୍ଥମାନଙ୍କର ସେବା କରାଯାଇଥାଏ। ତେବେ ଏହି ସୁନାର ଗୌରାଙ୍ଗ ମଠ ଖାଲି ପୁରୀରେ ନୁହେଁ, ଏଇଟା ଆପଣ 5ଟି ସ୍ଥାନରେ ପାଇପାରିବେ, ଯାହାକି ବୃନ୍ଦାବନ, ଭୁବନେଶ୍ୱର, ଗନ୍ଧମାର୍ଦ୍ଦନ, ଆପଣ ପୁରୀ, ଏହିପରି 5ଟି ସ୍ଥାନରେ ରହିଛି ସୁନାର ଗୌରାଙ୍ଗ ମଠ, ଯାହାକି ବହୁତ ପ୍ରତିଷ୍ଠିତ ଏବଂ ବହୁତ ଐତିହ୍ୟ, ବହୁତ ପୁରୁଣା ସ୍ଥାନଟିଏ। ନିହାତି ଭାବରେ ବୁଲିବାକୁ ଆପଣ ଆସନ୍ତୁ। ଏବଂ ଏଇଠାରୁ ଆପଣ କିଛି ବାଟ ଦୂରକୁ ଗଲେ ଆପଣମାନେ ଦେଖିପାରିବେ ଯାହାକି ଗେଟ୍ ବନ୍ଦ ରହିଛି ଏବଂ ପ୍ରବେଶ ନ କରିବା ପାଇଁ ଲେଖାଯାଇଛି, ଲକ୍ଷ୍ୟ କରନ୍ତୁ। ତ ଏଇ ଗେଟ୍ରେ ଆପଣମାନେ ଦେଖିପାରିବେ ଲେଖା ହେଇଛି ପ୍ରାଇଭେଟ୍ ଏବଂ ଏହା ଭିତରକୁ ଆମର ସର୍ବସାଧାରଣଙ୍କୁ ଆଲାଉ ନାହିଁ। ଏବଂ ଯେଉଁମାନେ ଏହି ମଠ ବା ଏହି ମଠର ମହନ୍ତମାନେ ଅଛନ୍ତି, ଏହି ମଠର ଭକ୍ତମାନେ ଅଛନ୍ତି, ଯେଉଁମାନେ ଏଇଠାରେ କାର୍ଯ୍ୟ କରୁଛନ୍ତି, ସେମାନେ ୟା ଭିତରେ ଯାଇପାରିବେ। ସର୍ବସାଧାରଣଙ୍କୁ ଏହା ଭିତରକୁ ଆଲାଉ ନାହିଁ। ତ ଏହା ଭିତରେ ମଧ୍ୟ ଗୋଟେ ଦେଖିବେ ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ନିହାତି ଗୋଟେ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।